ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ମୋଟିଭେସନାଲ୍ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ମୋଟିଭେସନାଲ୍ ଥଟ୍ ଉପରେ ଆପଣ ଜାଣିପାରିବେ ଏବଂ ତାହାକୁ ନିଜ ଲାଇଫରେ ଆପ୍ଲାଏ କରିବେ। ଜୀବନରେ ଏହି ସାତଟି ଜିନିଷ ମନେ ରଖିଥାନ୍ତୁ। କେବେ ଭୁଲି ହୁଏନା ସ୍ମୃତିକୁ, ଯାହା ଅତୀତ ହୋଇଯାଇଛି। କେବେ କିଣି ହୁଏନା ମନକୁ, କେବେ ବାନ୍ଧି ହୁଏନା ସମୟକୁ, କେବେ ଜାଣି ହୁଏନା ଭବିଷ୍ୟତକୁ, କେବେ ପାଇ ହୁଏନା ଅତୀତକୁ, କେବେ ରୋକି ହୁଏନା ମୃତ୍ୟୁକୁ, ଆଉ କେବେ ଚିହ୍ନି ହୁଏନା ମଣିଷକୁ। ଚାଲନ୍ତୁ, ଗୋଟିଏ ଭଲ ସୁନ୍ଦର ଗପଟେ ଉବୁଣ୍ଟୁ କଲଚର ଉପରେ ଶୁଣିବା। ଏହା ଆଫ୍ରିକାରେ ବସବାସ କରୁଥିବା ଲୋକମାନଙ୍କର ଗୋଟିଏ କାହାଣୀ। ଥରେ ଜଣେ ଆନ୍ଥ୍ରୋପୋଲୋଜିଷ୍ଟ ଆଫ୍ରିକାନ ଟ୍ରାଇବାଲ ପିଲାମାନଙ୍କୁ ଗୋଟେ ଗେମ୍ ଖେଳିବା ପାଇଁ ପ୍ରପୋଜ କଲେ। ସେ ଗୋଟେ ବାସ୍କେଟରେ ମିଠା ରଖି ଗୋଟେ ଗଛ ତଳେ ରଖିଲେ ଏବଂ ପିଲାମାନଙ୍କୁ 100 ମିଟର ଦୂରରେ ଛିଡ଼ା ହେବା ପାଇଁ କହିଲେ। ତାପରେ ସେ ଘୋଷଣା କଲେ କି ଯିଏ ବାସ୍କେଟ ପାଖରେ ପ୍ରଥମେ ପହଞ୍ଚିବ, ସେ ସବୁ ମିଠା ତାକୁ ମିଳିବ। ଯେତେବେଳେ ସେ କହିଲେ, "ରେଡ଼ି, ଷ୍ଟେଡ଼ି, ଗୋ", ସେତେବେଳେ ପିଲାମାନେ କ'ଣ କଲେ ଆପଣ ଜାଣିଲେ ବିସ୍ମିତ ହୋଇଯିବେ। ସେମାନେ ପରସ୍ପରର ହାତକୁ ଧରିଲେ ଏବଂ ସାଙ୍ଗ ହେଇ ସେଇ ଗଛ ପାଖକୁ ଦୌଡ଼ିଲେ। ତାପରେ ସମସ୍ତେ ନିଜ ଭିତରେ ମିଠାକୁ ସମାନ ପରିମାଣରେ ଭାଗବାଣ୍ଟ କରି ଖାଇଲେ ଏବଂ ଏନ୍ଜୟ କଲେ। ଯେତେବେଳେ ଆନ୍ଥ୍ରୋପୋଲୋଜିଷ୍ଟ ତାଙ୍କୁ ପଚାରିଲେ କାହିଁକି ସେମାନେ ଏଭଳି କଲେ, ସେମାନେ ସିମ୍ପଲ୍ ଆନ୍ସର୍ କଲେ, ଉବୁଣ୍ଟୁ। ଏହାର ମାନେ ହେଉଛି, "How can one be happy when the others are sad?" ଜଣେ କିଭଳି ଭାବେ ଖୁସି ହେଇପାରିବ ଯଦି ଅନ୍ୟ ଜଣେ ଦୁଃଖରେ ଅଛି? ଉବୁଣ୍ଟୁ ସେମାନଙ୍କ ଲାଙ୍ଗୁଏଜରେ ତାହାର ମିନିଂ ହେଉଛି "I am because we are." ଏହା ସବୁ ଜେନେରେସନ୍ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ। ମୁଁ ହେଉଛି ଆମ ସମସ୍ତେ ରହିବା ଯୋଗୁଁ। ଚାଲନ୍ତୁ, ଏହି ଆଟିଚ୍ୟୁଡ଼୍ ନେଇ ଆମ ଲାଇଫରେ ଆଗକୁ ବଢ଼ିବା ଏବଂ ଅନ୍ୟ ସମସ୍ତଙ୍କ ଭିତରେ ବି ଏହି ଆୱାରନେସ୍ କ୍ରିଏଟ୍ କରିବା, "I am because we are." ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ। କେବଳ ଚୁପଚାପ ଅପେକ୍ଷା କରନ୍ତୁ। ଯିଏ ଆପଣଙ୍କୁ ଆଘାତ ଦେଇଛି, ସେ ନିଜେ ଶାସ୍ତି ପାଇବ। ଆଉ ଯଦି ସମୟ ବି ପଡ଼ିଲେ ଆପଣ ତା'ର ଶାସ୍ତିକୁ ବି ଦେଖିପାରିବେ। ମାଳି ଗଛରେ ପାଣି ସବୁଦିନ ଦିଏ, କିନ୍ତୁ ସେଥିରେ ଫଳ କେବଳ ତା'ର ଯେଉଁ ସିଜିନରେ ଆସିବା କଥା, ସେଇ ଋତୁରେ ହିଁ ଆସେ। ତେଣୁ ଆପଣ ସବୁ ଜିନିଷରେ ଧୈର୍ଯ୍ୟ ବା ପେସେନ୍ସ ରଖନ୍ତୁ। ଆପଣଙ୍କର ଡେଷ୍ଟିନି ଏବଂ ଲକ୍ ନିଶ୍ଚୟ ମିଳିବ ତା'ର ପ୍ରକୃତ ସମୟରେ। ଗେଲ୍ ଫରମାନଙ୍କ ଏଇ ସୁନ୍ଦର କୋଟେସନ୍ଟି ହେଲା, ଆମେ ଜନ୍ମ ନେଇଛେ ଦିନେ ଏବଂ ମରିବା ଦିନେ। ଆମେ ଦିନେ ନା ଦିନେ ପରିବର୍ତ୍ତନ ହୋଇଯିବା। ଗୋଟେ ଦିନ ଭଲ ପାଇବାରେ ପଡ଼ିବା। ଆଉ ଏସବୁ ଜିନିଷ କେତେବେଳେ ହିଁ ଗୋଟେ ଦିନରେ ହେବ। ତେଣୁ ଆପଣ ଆଜି ଦିନଟାକୁ ଗୋଟେ ଭଲ ଦିନ ହିସାବରେ ମନାନ୍ତୁ, ସେଇ ଅନୁସାରେ କାମ କରନ୍ତୁ, ନିଶ୍ଚୟ ସଫଳ ପାଇବେ। ଆଖି ହେଉଛି ୟୁଜଲେସ୍ ଯେତେବେଳେ ମନ ବା ମସ୍ତିଷ୍କ ଅନ୍ଧ ହୋଇଥାଏ। ତେଣୁ ଆପଣ ଯେତେବେଳେ ଯାହା ବି କରୁଛନ୍ତି, ଆପଣଙ୍କର ଆଖି ଏବଂ ମନକୁ ଖୋଲା କରି କାମ କରନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛି। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ଜାଣିପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Bye friends.